ଢେଙ୍କାନାଳ ଜିଲ୍ଲାରେ BSKY smart health card ଯୋଜନାର ଶୁଭାରମ୍ଭ କରିବା ପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି।
ମାମାନଙ୍କୁ କହିବି ଟିକେ କରତାଳି ହୁଳହୁଳି ଦେବେ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ କାର୍ଡ଼ ନେବେ ସମସ୍ତେ, ସ୍ମାର୍ଟ କାର୍ଡ଼। ଅବେଦା ବିବି, ସିଲ୍କ ସ୍ମିତା ବିଷୋଇ, ପ୍ରିୟମ୍ବଦା ସାହୁ, ଗୌରୀ ସିଂ, ପୁଷ୍ପଲତା ପଟ୍ଟନାୟକ, ଦୟାକରି ଆପଣମାନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରୁ ସ୍ମାର୍ଟ କାର୍ଡ଼ ନିଅନ୍ତୁ। ସ୍ମାର୍ଟ କାର୍ଡ଼ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଥିପାଇଁ ଆପଣଙ୍କ ପାଇଁ ଏ ସୁରକ୍ଷା କବଚ। ଆମେ ଜାଣିଛେ ସନ୍ତୋଷ କୁମାର ନାୟକ ନୟାଗଡ଼ର, ତାଙ୍କର ଭଉଣୀ ଦେହ ବହୁତ ଖରାପ ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସିତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ପ୍ରଦ୍ୟୁମ୍ନ କୁମାର ଜଗତ ସିଂ, ତାଙ୍କ ପତ୍ନୀଙ୍କର ଦେହ ଖରାପ ଥିଲା, ସିଜରିଆନ ବେବି ହେଲା ବହୁତ କଷ୍ଟରେ ଚିଦାନନ୍ଦ ହସ୍ପିଟାଲ ନୟାଗଡ଼ରେ, ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ଆମେ ସମସ୍ତେ ଜାଣିଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି। 4.5 କୋଟି ଓଡ଼ିଆଙ୍କର ସେ କୁହନ୍ତି, ମୁଁ ହେଉଛି ମୋର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ଏବଂ ପରିବାରର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେଇଛନ୍ତି। ଢେଙ୍କାନାଳ କଥା କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ଆମେ କୁଲେଲ କଥା ମଧ୍ୟ ଜାଣିଛେ ଯେ ସାରା ଓଡ଼ିଶାରେ ହାଡ଼ଭଙ୍ଗାରେ ମଧ୍ୟ ପ୍ରସିଦ୍ଧ।